ସୁନ୍ଦରଗଡ଼ ହେମଗିରି ଥାନା ବରପାଲିରେ ବଡ଼ ଧରଣର ଡକେତି। ବନ୍ଧୁକ ଦେଖାଇ ଘର ଲୋକଙ୍କୁ ବାନ୍ଧି ଲୁଟିଛନ୍ତି 1.5 କୋଟିର ସୁନା ରୂପା ଅଳଙ୍କାର ସହ ନଗଦ ଟଙ୍କା। ସାଇଣ୍ଟିଫିକ୍ ଟିମ୍ ସାଥରେ ଛାନଭିନ କରୁଛି ପୋଲିସ। ବରଗଡ଼ ଧନୁଯାତ୍ରା ଦେଖିବାକୁ ଯାଇ ଯୁବତୀ ନିଖୋଜ ଘଟଣା। 3 ଯୁବକଙ୍କୁ ଗିରଫ କଲା ବରଗଡ଼ ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ସେପଟେ ବରଗଡ଼ ପୋଲିସକୁ ଭୀମସାର କର୍ତ୍ତୃପକ୍ଷଙ୍କ ରିପୋର୍ଟ, ଯୁବତୀଙ୍କୁ ହୋଇନି ଦୁଷ୍କର୍ମ। ବାଲେଶ୍ୱର ଜଳେଶ୍ୱରରେ ମାତିଛନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀରୁ ଉଠାଇ ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ରାଜ୍ୟ ସରକାର। ପ୍ରଶାସନ ନିଦା ବିଷ୍ଣୁ। ଆନନ୍ଦପୁର ହାଟଡିହି ବ୍ଲକ ଅଞ୍ଚଳରେ ସ୍କୁଲ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। 76ଟି ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। ପଦକ୍ଷେପ ନେଉନି ପ୍ରଶାସନ। ଭିଡିଓ କଲେ 34ଟି ଘର ପାଇଁ ହୋଇଛି ମଞ୍ଜୁରୀ। ଖୁବ୍ ଶୀଘ୍ର କାମ ହେବ। ଏବଂ ପିକନିକ୍ ଋତୁରେ ବଣଭୋଜିରେ ସମସ୍ତେ ମସଗୁଲ। ମୟୂରଭଞ୍ଜ ଜିଲ୍ଲା ଦେବକୁଣ୍ଡରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରୁଛନ୍ତି ସମସ୍ତେ।